ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର। ଚା ପିଉଛନ୍ତି?
ଚା ପିଉଛୁ, ବୋର୍ଡ ଦେଖୁଛୁ।
ଆଜ୍ଞା, ଧନ୍ୟବାଦ।
ଖାଲି ଚା ପିଉନୁ, ଭୋଟ ବି ଦେଖୁଛୁ। ବାପୁ, ଆମେ ସବୁ ସେ ଭୋଟଟା ଦେଖୁଛୁ।
ଆଚ୍ଛା, ଆମେ ମାନେ ଆସିଛୁ ଆପଣମାନଙ୍କ ପାଖକୁ କିଛି ଖଟି କରିବା, କଥାବାର୍ତ୍ତା ହବା ଟିକେ।
ଝିଅ, ଚା ପିଇବେ? ଆଁ?
ନା, ଚା ଟିକେ ଦରକାର ହବ।
ଏ ଦିଅ ଭାଇ, ଆଉ ଚା ଦିଟା ଦିଅ। କୁହନ୍ତୁ।
ଆମେ ଏବେ ତ ପୁରା ନିର୍ବାଚନର ମାହୋଲ, ଆପଣମାନେ ତ ଖଟିରେ ବସିକି ସେଇ ଡିସ୍କସନ୍ ହିଁ ହଉଥିବ। ତ ଆମେ ଗୋଟେ ଭୋଟ ବୋଲି ସିନେମା କରିଛୁ ଆଜ୍ଞା। ତ ସେଇ ଭୋଟ ଦେଖିକି ଆପଣ ନିଜେ ଭୋଟ ଦେବା ପୂର୍ବରୁ ଆଟଲିଷ୍ଟ ଆମ ଭୋଟଟା ଯୋଉ ସିନେମା ହଲରେ ପଡ଼ିବ, ସେଟା ଟିକେ ଦେଖିବେ ବୋଲି ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ଶୁଣନ୍ତୁ, ମୁଁ କାଲି ଭେଟ ହେଇଥିଲି। ଭୋଟ ଗୋଟେ ସିନେମା ବିଷୟରେ ଜାଣିଲି, ବୁଝିଲେ? ଏବଂ ମୁଁ କାଲିଠୁ କହିଦେଇଛି, ଭୋଟ ଯେତେବେଳେ ଫିଲ୍ମ ହଲରେ ପଡ଼ିବ, ଶ୍ରୀୟାରେ ପଡ଼ିବ ନା ସତୀରେ ପଡ଼ିବ, କିନ୍ତୁ ଭଲ ମଜା କଥା କଣ ଜାଣିଛନ୍ତି?
ଯୋଉଠି ବି ପଡ଼ିବ ଭୁବନେଶ୍ୱରରେ।
ଭୋଟ ଫିଲ୍ମର ହିରୋଇନଙ୍କ ନାଁ ହଉଛି କଣ?
ଶ୍ରେୟା।
ଶ୍ରେୟା। ତା ସ୍ୱାତି ହଲରେ ଫିଲ୍ମ ପଡ଼ିବ। କୋଇନ୍ସିଡେଣ୍ଟ ସବୁ ହଉଛି, ଭୋଟ ପିରିୟଡରେ ବି ଭୋଟ ଫିଲ୍ମଟାକୁ ଦେଖିବାକୁ ମିଳୁଛି। ତ ଗୋଟିଏ ରିକ୍ୱେଷ୍ଟ, ଭୋଟ ଫିଲ୍ମଟାକୁ ଦେଖିକି କିନ୍ତୁ ଅଧିକା ଲୋକ ଭୋଟ ଦବାରେ ପାର୍ଟିସିପେଟ କରିବେ ଯଦି ବଢିଆ ହୁଅନ୍ତା।
ଆଉ ଟୋଟାଲ ସିନେମାଟା ଆଜ୍ଞା ଓଡ଼ିଆ କାହାଣୀ, ଓଡ଼ିଆ ରାଇଟର ଲେଖିଛନ୍ତି, ଆଉ ଯିଏ ବି ସବୁ କାମ କରୁଛନ୍ତି ସମସ୍ତେ ଓଡ଼ିଆ। ଆଉ ଭୋଟ ସମୟରେ ଆମର ଗାଁ ଗହଳିରେ ଯାହା ବି ଘଟୁଛି, ଯାହା ଯେମିତି ଘଟେ, ସେଇ ଜିନିଷର ପୁରା ନିଚ୍ଛକ ଛବି ଆପଣମାନେ ଦେଖିବାକୁ ପାଇବେ ତା ଭିତରେ।
ଭଲ ଭଲ। ବସ।
ତ ଆପଣମାନେ
ବସ ବସ। ଆମ ଭାଇମାନେ ସମସ୍ତଙ୍କର ନାଁ ଭୋଟର ଲିଷ୍ଟ ଅଛି, ହେଲା? ଆଉ ସମସ୍ତେ ଭୋଟ ବି ଦିଅନ୍ତି। ଆଉ ସବୁଠୁ ଆଲର୍ଟ ଭାଇମାନେ ସବୁଦିନ ଆମେ ଏଇଠି ଏକାଠି ହଉ। କଥା ହଉନାହାନ୍ତି ଭାଇମାନେ।
ଲୋକଙ୍କୁ ଟିକେ ପ୍ରେରଣା ଦିଅନ୍ତୁ ଯେମିତି ସମସ୍ତେ ଭୋଟ କେନ୍ଦ୍ରରେ ନିଜର ମତଦାନ କରିବେ।
ଆଜ୍ଞା ଆଜ୍ଞା ସେଇଟା।
100% ପୁଲିଂ ଦରକାର। ଏଇ ଯୋଉ ଲୋକମାନେ ଯାଉନାହାନ୍ତି ଭୋଟ ଦେବାକୁ ଆଉ ପଛରେ କହୁଛନ୍ତି ଏଟା ହେଲାନି, ସେଟା ହେଲାନି, ତାର ଦୋଷୀ ହଉଛନ୍ତି ସେଇ ଭାଇମାନେ ଯୋଉମାନେ ଭୋଟ କେନ୍ଦ୍ରକୁ ଯାଉନାହାନ୍ତି। ତେଣୁ ସମସ୍ତଙ୍କୁ ଏ ସିନେମା ମାଧ୍ୟମରେ ଅନୁରୋଧ କରାଯାଉଛି, ସମସ୍ତେ ଯାଇ ଭୋଟ କେନ୍ଦ୍ର ଯାଆନ୍ତୁ, ନିଜର ମତଦାନ କରନ୍ତୁ, ମତ ସାବ୍ୟସ୍ତ କରନ୍ତୁ। ଧନ୍ୟବାଦ।
ଅର୍ଜୁନ ଭାଇ।
ଏବେ ଯୋଉ ନିର୍ବାଚନ ଆସୁଛି, ଆପଣ ତ ଏଇଠି ରହୁଛନ୍ତି ପ୍ରାୟ ସମୟ, ଖଟିରେ ତ ନିର୍ବାଚନ ଡିସ୍କସନ ହଉଥିବ, କାହାକୁ ଭୋଟ ଦେବା, କ'ଣ କରିବା, କ'ଣ ନାହିଁ, ଏଇସବୁ ଜିନିଷ ଡିସ୍କସନ ତ ହଉଥିବ ଏଇଠି ବର୍ତ୍ତମାନ। ତ ଆମେ ଗୋଟେ ସିନେମା କରିଛୁ ଭୋଟ, ଯୋଉଟାକି ଏଇ 23 ତାରିଖରେ ରିଲିଜ ହବ, ଫେବୃଆରୀ 23ରେ। ତ ଆମେ ଚାହୁଁଛୁ ଯେଉଁମାନେ ବି ଭୋଟ ଦେବେ ଆଗାମୀ ଇଲେକ୍ସନରେ, ତ ସେମାନେ ସେଇ ପରିବେଶଟାକୁ ଦେଖିବା ପାଇଁ, ସେଇ ପରିବେଶଟାକୁ ଅନୁଭବ କରିବା ପାଇଁ ଆମ ସିନେମାଟା ଟିକେ ଦେଖିବାକୁ ଯିବେ ବୋଲି ଆମେ ଆପଣଙ୍କ ପାଖକୁ ଆସିଛୁ କହିବା ପାଇଁ।
ନିଶ୍ଚିତ।
ଆପଣ କ'ଣ କହିବେ ଭୋଟ ବାବଦରେ?
ନିଶ୍ଚିତ, ଆମର ଭୋଟ ଉପରେ ଲୋକଙ୍କୁ ସଚେତନତା କରିବାର ଆବଶ୍ୟକତା ଆମ ଦେଶରେ ଅଛି, ଯାହାକି ଆମ ଦେଶର ଲୋକମାନେ ବହୁତ ଭୋଟ ଉପରେ ସଚେତନତାଶୀଳ ନୁହନ୍ତି। ସେଥିପାଇଁ ଆମେ ଚିହ୍ନ ବ୍ୟବହାର କରୁ, ଯେଉଁଟା ବିଦେଶରେ ଲୋକଙ୍କ ଫଟୋ ରହିକିରି ନିର୍ବାଚନ କରାଯାଏ। କିନ୍ତୁ ଆମ ଦେଶରେ ଲୋକ ଏତେ ଉତ୍ସୃଙ୍ଖଳ ଅଛନ୍ତି ଯେ ଆମେ ତାଙ୍କୁ ଚିହ୍ନ ମାଧ୍ୟମରେ ଦଳ ଜଣାଉ। ତେଣୁ ଆପଣଙ୍କର ସିନେମା ମାଧ୍ୟମରେ ଯଦି ଆମର ଭାରତବର୍ଷର ଜନସାଧାରଣ ବା ଆମ ଓଡ଼ିଆ ଭାଇମାନଙ୍କ ପାଇଁ ସଚେତନଶୀଳର କାର୍ଯ୍ୟକ୍ରମ ନେଇଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ। ତେଣୁ ଭୋଟ ଉପରେ ମୁଁ କହିବି ଯେ ପ୍ରତ୍ୟେକ ନାଗରିକ ଭୋଟ ଦେବାର ଅଧିକାର ଅଛି। 5 ବର୍ଷରେ ଆମେ ସରକାର ତିଆରି କରୁ। ଆମର ସୁଇଟେବୁଲ୍ ସରକାର, କିଏ ଆମର ସେବା କରିପାରିବ, କିଏ ଆମର ଉପଯୁକ୍ତ ରାଜା ହେଇପାରିବ, ଆମେ ତାକୁ ତିଆରି କରୁ। ତେଣୁ ସମସ୍ତେ ଏବଂ ଯେଉଁମାନେ ନୂତନ ଭାବରେ ଭୋଟ ଲିଷ୍ଟକୁ ଆସିଛନ୍ତି, ସେମାନେ ଉତ୍ସାହ ସହକାରେ ଯାଇ ଭୋଟ ଦେବାର ଆବଶ୍ୟକତା ଅଛି। ମା ମାଉସୀମାନେ ସମସ୍ତେ ଯାଇ ତାଙ୍କର ଭୋଟ ଦେବାର ଆବଶ୍ୟକତା ଅଛି। ତେଣୁ ଇଏ ଯେଉଁ ଭୋଟ ଫିଲ୍ମଟି, ମୁଁ ଆଶା କରେ ପ୍ରଭୁ ଜଗନ୍ନାଥ ତାର ଉତ୍ତର ଉତ୍ତର ଉନ୍ନତି ହେଉ। ତାର ଯେଉଁ କର୍ମକର୍ତ୍ତା, ତାର ଯେଉଁ ପରିବାର, ଯେଉଁ ଏତେ ବଡ଼ ଶ୍ରମ ଦେଇ ଏତେ ବଡ଼ ମେସେଜ ତିଆରି କରିଛନ୍ତି ଓଡ଼ିଶା ପାଇଁ, ତାଙ୍କର ଉନ୍ନତି ହେଉ। ଜୟ ହିନ୍ଦ।
ଆଜ୍ଞା, ଆପଣ ଏଇଠି ତ ବହୁତ ସମୟ ହେଲା ବସିଛନ୍ତି, ଆମେ ଦେଖୁଛୁ ଡିସ୍କସନ ବି ଚାଲିଥିଲା ନିର୍ବାଚନ ବିଷୟରେ, ଆଉ ନିର୍ବାଚନରେ କାହାକୁ ଭୋଟ ଦେବା, କ'ଣ କରିବା, କିଏ ଆମ ପାଇଁ କ'ଣ କରିବ, ଏସବୁ ଡିସ୍କସନ ତ ଚାଲିଛି। ଆମେ ମଧ୍ୟ ଗୋଟେ ସିନେମା କରୁଛୁ ଭୋଟ, ଯୋଉଟାକି ଫେବୃଆରୀ 23ରେ ରିଲିଜ ହେବ। ଆମେ ମଧ୍ୟ ଆପଣମାନଙ୍କ ଭଳି ସେଇ ଚା ଖଟି, ସେଇ ଗାଁ ଖଟି, ଏଇସବୁକୁ ନେଇକି ଆମେ କରିଛୁ ସିନେମା, ଯୋଉଠି ଏସବୁ ଜିନିଷ ମଧ୍ୟ ଡିସ୍କସନ ହେଇଛି। ତ ଆପଣମାନେ ଦେଖିବାକୁ ଯିବେ, ଆଉ ଏଇଠି ଯେମିତି ପରିବେଶ ପାଉଛନ୍ତି, ସିନେମାରେ ମଧ୍ୟ ଏକ୍ଜାକ୍ଟଲି ସେଇଭଳିଆ ପରିବେଶ ପାଇବେ। ଆଉ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ନେଇକି ସିନେମାଟି ଯାଇ ଦେଖିବାକୁ ଯାଇପାରିବେ। ତ ଆପଣ ବର୍ତ୍ତମାନ ଭୋଟ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମେ ସ୍ୱାଗତ କରୁଛି ଆପଣମାନଙ୍କୁ।
ଆଜ୍ଞା ଆଜ୍ଞା
ଇଏ ଗୋଟେ ଅଭିନବ ପଦକ୍ଷେପ। ଆପଣମାନେ ଆସିକିରି ଡାଇରେକ୍ଟ ଆମର ସାକ୍ଷାତକାର ନେଉଛନ୍ତି। କହିବାର କିଛି ନାହିଁ, ଆମ ଓଡ଼ିଆ ଦର୍ଶକମାନେ ତ ଓଡ଼ିଆ ଚଳଚ୍ଚିତ୍ର ଉପରୁ ମୁହଁ ଫେରେଇ ନେଉଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଏ ଗୋଟେ ନିଆରା ପଦକ୍ଷେପ। ସତରେ ଯଦି ଆପଣମାନଙ୍କ ଚଳଚ୍ଚିତ୍ର ଦେଖି ଲୋକ ପୁଣି ସେଇ ଫେରନ୍ତା ଇଏକୁ ଆସିପାରନ୍ତେ, ତାହେଲେ ସମସ୍ତେ ଉପକୃତ ହୁଅନ୍ତେ। କାରଣ ଚଳଚ୍ଚିତ୍ର ଶିଳ୍ପ ଆଜି ବହୁତ ଦୁର୍ଦିନରେ ଗତି କରୁଛି।
ଆଜ୍ଞା ଆଜ୍ଞା ନିଶ୍ଚୟ ଠିକ।
ଆପଣ କଳିଙ୍ଗ ଷ୍ଟୁଡ଼ିଓ ଦେଖିବେ, ଆପଣଙ୍କୁ କାନ୍ଦ ଲାଗିବ। କାରଣ ସେଇଠି ଆମେ ବଢ଼ିଛୁ, ସେଇଠି ମଣିଷ ହେଇଛୁ, କେତେ କାମ ବି ସେଠି ଆମେ କରିଛୁ। ଛାଡ଼ନ୍ତୁ, କିନ୍ତୁ ମୁଁ ଏତିକି କହିବି, ଭାଇମାନେ ତ ସବୁ କହିଲେ, ଭୋଟ ଦେବାଟା ଆମର ମୌଳିକ ଅଧିକାର। ଆମେ ଚେଷ୍ଟା କରିବା କେମିତି ଆମର ମନୋନୀତ ପ୍ରାର୍ଥୀଙ୍କୁ ଆମେ ଯାଇ ଭୋଟ ଦେବା। କୌଣସି ପ୍ରଲୋଭନ ଲୋଭର ବଶବର୍ତ୍ତୀ ହେବା ନାହିଁ। ବହୁତ ପ୍ରକାର ଲୋଭ ଆସିବ, ବହୁତ ପ୍ରକାର ଇଏ ଆସିବ। ଆମେ ଆମର ନ୍ୟାଯ୍ୟ ଇଏକୁ ଆମେ ପ୍ରତିପାଦନ କରିବା। ଆଉ ଦ୍ୱିତୀୟ କଥା ହେଉଛି, ଆପଣମାନଙ୍କ ଟିମ୍ ଯେଉଁ ପଦକ୍ଷେପ ନେଇଛି, ସେଥିପାଇଁ ଆମେ ଆପଣମାନଙ୍କୁ ଆମ ଖଟି ତରଫରୁ ସ୍ୱାଗତ କରୁଛୁ। ଇଏ ଏକ ନିଆରା ପଦକ୍ଷେପ। ଆପଣମାନେ କେତେ ଦୂର ଆପଣମାନଙ୍କର ଚଳଚ୍ଚିତ୍ରରେ ଲୋକଙ୍କୁ ବାନ୍ଧି ରଖିବା ପାଇଁ ସକ୍ଷମ ହେଉଛନ୍ତି, ସେଇଟା ସମୟ ହିଁ କହିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆମର ଯୋଉମାନେ ସବୁ ବନ୍ଧୁବାନ୍ଧବ ଏଇଠି ସବୁ ବସିଛନ୍ତି, ସବୁ ନିଜର ଲୋକ, ସମସ୍ତଙ୍କ ସହ ଦେଖା ହେଲା। ସମସ୍ତଙ୍କୁ ଆମେ ଆମର କଥା କହିଲୁ, ସେମାନେ ବି ଆମକୁ ତାଙ୍କ କଥା କହିଲେ। ତ ଏବେ ଆମେ ଯିବା ପୂର୍ବରୁ ଆପଣଙ୍କୁ ଭେଟୁଛୁ, ଆପଣ କିଛି କୁହନ୍ତୁ, ଆମେ ଫେରିବୁ ଆଉ।
ଶୁଣନ୍ତୁ, ଆମ ଶହୀଦନଗରର ଏଠି ଗୁରୁଜନ ମାନେ ଆଉ ସାନ ଭାଇ ମାନେ ସମସ୍ତେ ସବୁଦିନ ସକାଳୁ ଗୋଟେ ଫ୍ରେଶ ମୁଡରେ ବସିକି ଟିକେ ସମୟ, ଦିନଟା କେମିତି କଟିବ, କାଲି କେମିତି ଗଲା, ଭବିଷ୍ୟତ କଣ, ଏ ଗୋଟେ ଫ୍ୟାମିଲି ବଣ୍ଡିଂ ଆମର।
ନିଶ୍ଚୟ ନିଶ୍ଚୟ, ଏଇଟା ଦେଖାଯାଉଛି, ଏଇଟା ଦେଖାଯାଉଛି ପୁରା।
ମୁଁ ସ୍କୁଲରେ ପଢିଲା ବେଳଠୁ ବାପୁ ଆନ୍ଦେଇ ମତେ ଗାଇଡ କରନ୍ତି।
ଆଜ୍ଞା ଆଜ୍ଞା
ଏଠି ଭାଇ ବସିଛନ୍ତି, ଭାଇ ମଧ୍ୟ ମତେ ସବୁ ସମସ୍ତେ ସମସ୍ତଙ୍କର ଏଠି ବଣ୍ଡିଂ ରହୁଛି।
ସେ ଭାଇଚାରା ଦେଖାଯାଉଛି।
ଏଠି ନିର୍ଦ୍ଦଳୀୟ ମାନସିକତା, ମାନେ ଏଠି ଦଳ କିଛି ନାହିଁ।
ନାଇଁ, କିଛି ନାହିଁ, ଅବଶ୍ୟ।
ଆଉ ରହିଲା ସାମାଜିକ ଉତ୍ଥାନ ପତନ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଛୁ।
ଆଜ୍ଞା ଆଜ୍ଞା
ଆମ ପାଖରେ ଗୋଟେ ନ୍ୟୁଜ ପେପର ଅଛି, ବିଶ୍ୱବାଣୀ। ଭାଇ ଆମର ଏଠି ଯାହା ସବୁଦିନ ଲେଖନ୍ତି ତାକୁ ବି ପଢୁ, ବିଭିନ୍ନ ନ୍ୟୁଜ ପେପର ମଧ୍ୟ ଏଠି ପଢୁ। କିନ୍ତୁ ଗୋଟେ ଭୋଟ ଶବ୍ଦଟା ଭାରି ଇମ୍ପୋର୍ଟାଣ୍ଟ ଶବ୍ଦ। ଭୋଟଟା ହଉଛି ମାନେ ଗଣତନ୍ତ୍ରର ବିଷୟ, ମାନେ ଆମର ନୈତିକ ଅଧିକାରର ବିଷୟ। ନୈତିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମର 5 ବର୍ଷରେ ଥରିଏ ବିଭିନ୍ନ ସ୍ତରରେ, ମାନେ ପୌର ସ୍ତରରେ ହଉ, ଆସେମ୍ବଲିରେ ହଉ କି ପାର୍ଲାମେଣ୍ଟରେ ହଉ, ଆମକୁ ସୁଯୋଗ ମିଳିଥାଏ। ମାନେ ତିନି ଥର ସୁଯୋଗ ମିଳୁଛି ଆମକୁ। ଆମେ ସେ ସୁଯୋଗର ସଦୁପଯୋଗ କରିକି ଆମେ ନିଜକୁ ଶକ୍ତିଶାଳୀ କରିବା, ଏ ଭାରତ ବର୍ଷରେ ନିଜର ମାନେ ଅଧିକାରକୁ ସାବ୍ୟସ୍ତ କରିବା। ବହୁ ଲୋକ ଆଜି ଯାଏ ନିଜ ନାଁଟାକୁ ମଧ୍ୟ ଲିଷ୍ଟକୁ ଆଣିନାହାନ୍ତି। ଆପଣ ସୈନ୍ୟରେ ଆମର ମାନେ ମୋର ସୈନ୍ୟର ବାସିନ୍ଦା ଏବଂ ଭୋଟ ମାଧ୍ୟମରେ ଭୁବନେଶ୍ୱର ବାସିନ୍ଦାଙ୍କୁ ଅନୁରୋଧ ଯେ ପ୍ରଥମେ ନିଜର ଭୋଟ ଖାତାରେ ନିଜ ନାଁଟାକୁ ରଖନ୍ତୁ। ସେଇଟା ହଉଛି ପ୍ରଥମ।
ଆଜ୍ଞା ଆଜ୍ଞା
ଦ୍ୱିତୀୟତଃ ହେଲା, ଆମେ ଯୋଉଦିନ ଗଣତନ୍ତ୍ରର ପର୍ବ ଆସୁଛି, ସେଦିନ ସବୁ କାମ ଥାଉ ବରଂ ଆମେ ନିଜ ପାଇଁ, ନିଜ ଦେଶ ପାଇଁ ନିଶ୍ଚିତ ଭୋଟ ଆଟେଣ୍ଡ କରିବା।
ବନ୍ଦ କରିକି ସେଇ କାମରେ ଯୋଗ ଦେବା ଦରକାର। ନିଶ୍ଚୟ ନିଶ୍ଚୟ
ଏଇ ଯୋଡ଼ିଏ କଥା ଯଦି ଆମେ କରନ୍ତେ, ଆମ ଭାରତ ପ୍ରକୃତର ଯୋଉ ଭଏସଟା ବାହାରକୁ ଆସିପାରନ୍ତା। ଭାରତରେ ବହୁତ ଲୋକ ଆଜି ଯାଏ ଭୋଟର ଲିଷ୍ଟକୁ ଆସିପାରିଲେନି, ଯଦିଓ ବି ଆସିଛନ୍ତି, ଆଟେଣ୍ଡାଣ୍ଟ ବି ବଢି ପାରୁନି। ତ ତଥାପି ବିଭିନ୍ନ ପ୍ରକାର ରାଜନୈତିକ ଦଳ ମାଧ୍ୟମରେ ଆଉ ଆପଣମାନଙ୍କର ବିଶେଷ କରିକି ଆପଣଙ୍କର ଭୋଟ ଯୋଉ ଫିଲ୍ମ ଭୋଟ ଟାଇମରେ ଆସିଛି, ଆମ ଓଡ଼ିଆ ଫିଲ୍ମ ଓଡ଼ିଶାରେ ରିଲିଜ ହବ ଆଉ ଓଡ଼ିଆ ଭାଇମାନଙ୍କୁ ନିଛକ ଓଡ଼ିଆ କଳାକାର ମାନେ ସମସ୍ତେ।
ନିଛକ ଓଡ଼ିଆ କାହାଣୀ। ହଁ, ସମସ୍ତେ।
ଏଇଟା ସବୁଠୁ ବଢିଆ କନସେପ୍ଟ, ଆମ ଓଡ଼ିଶାର ପ୍ରଡକ୍ଟ ଏଇଟା।
ଆଉ ଆମ ଗାଁର କଥା କହୁଛି, ଆମ ଖଟିର କଥା କହୁଛି।
ଆମେ ସମସ୍ତେ ଯିବୁ। ଖାଲି ଆମକୁ ଟିକେ ଟିକଟର ସୁବିଧା କରିଦିଅ, ଆମେ ପେମେଣ୍ଟ କରିବୁ।
ଆଜ୍ଞା, ଆଜ୍ଞା।
କିନ୍ତୁ ଆମକୁ ଟିକେ ଟିକଟ ବନ୍ଦୋବସ୍ତ କରିଦିଅ ନା କଣ ବାପୁ ଭାଇ?
ଆଜ୍ଞା, ଆଜ୍ଞା।
ଆମେ ମାନେ ସେଇଦିନ ଯାଇ ପହଞ୍ଚିବୁ।
ଆଜ୍ଞା, ଆଜ୍ଞା।
ଆମର ଏଇଠି ସବୁ ଭାଇ ମାନେ ଏଇଠି ସଚି ଭାଇ ଆସିଗଲେ, ଦୁର୍ଗା ମଣ୍ଡପ, ଶହୀଦ କ୍ଲବ, ଆମର ଯେତେ ପ୍ରକାର ଏଇଠି ମନ୍ଦିର ଅଛି, କ୍ଲବ ଅଛି, ସବୁର ସଭ୍ୟ ମାନେ ଏକାଠି ବସୁ।
ପୁରା ଭାଇଚାରା। ଆଜ୍ଞା, ଆଜ୍ଞା।
ଆପଣ ଏଣ୍ଟାୟାର ସୈନ୍ୟର କୋଉ ମାନେ ଅର୍ଗାନାଇଜେସନର ଭାଇଟେ ଏଇଠି ନ ଆସେ ବୋଲି କହିବେନି।
ଆମେ ଯୋଉ ସିନେମା
ଏଇଠି ଖଣ୍ଡୋଳି ମନ୍ଦିର ବଡ ଆମ ଇଷ୍ଟ ଦେବତା ଦେବୀ, ଏଇଠି ଭାଇ ବସିଛନ୍ତି। ସିଏ ଶହୀଦ କ୍ଲବରେ ଦାୟିତ୍ୱରେ ବି ବସିଛନ୍ତି, ଦୁର୍ଗା ମଣ୍ଡପରେ ମେମ୍ବର, ଏଠି ମାର୍କେଟ ବିଲ୍ଡିଂ, ହାଟ, ସବୁ ଭାଇମାନେ ଏଇଠି ଆମେ ସବୁଦିନ ଦେଖାଉ। ଆଉ ଭଗବାନଙ୍କ ଦୟାରୁ ଇଏ ତ 40-50 ବର୍ଷର ଓସ୍ତ ଗଛ, ବର ଗଛ, ଆଉ ଗୋଟେ ପିଣ୍ଡି ଅଛି। ଆମକୁ ଏଇଟା ଆମ ଗାଁ ଫିଲିଂ ଦଉଛି ସହରରେ ମଧ୍ୟ, ନା କଣ ଭାଇ? ଆଉ ଭାଇ ସବୁଠୁ ବେଷ୍ଟ ବ୍ରଦର ହେଲା ଭାଇ ବାପୁ ଭାଇ, ମାନେ ଯାହା ମନରେ ଥିବ ହସେଇ ହସେଇକି ଡେଲି ଖୁସି କରି ଆଉ ଆପଣ ବଢିଆ ହିରୋଇନ ଭଉଣୀଟେ ପାଇଛନ୍ତି।
ତାଙ୍କ ମୁହଁରୁ ହସରୁ ଜଣା ପଡୁଛି।
ସିଏ ବହୁତ ପରିଶ୍ରମୀ, କାରଣ କାଲିଠୁ ମୁଁ ତାଙ୍କୁ ଦେଖୁଛି ଭୁବନେଶ୍ୱରରେ। ଭଗବାନ କରନ୍ତୁ ତାଙ୍କର ବି ଭଲ ଲଞ୍ଚିଂ ହଉ, ଭବିଷ୍ୟତ ଉଜ୍ଜଳ। ଆଉ ସୈନ୍ୟର ବାସିନ୍ଦାଙ୍କ ତରଫରୁ all the best wishes to film Vote.
ଆଜ୍ଞା ଆଜ୍ଞା ଆଜ୍ଞା
ନିହାତି ସାର୍, 23 ଫେବୃଆରୀକୁ ଆସିବେ।
ସିଓର, କିନ୍ତୁ ସାହାଯ୍ୟ କରିବେ, ଟିକଟ ପୁଣି ଆମ ପାଇଁ ପଠେଇଦେବେ। ଆଜ୍ଞା।
ଏଇଟା ଗୋଟେ ସାମାଜିକ ମୂଲ୍ୟବୋଧ ଭିତ୍ତିକ ସିନେମା। ଏଇଟାକୁ ଆପଣ ଘରର ସମସ୍ତ ସଦସ୍ୟ ମାନଙ୍କୁ ନେଇକି ଯାଇକି ଦେଖିପାରିବେ। ଏଥିରେ କୌଣସି ଅଶ୍ଳୀଳତା ପାଇବେନି ଆପଣ।
ଠିକ ଅଛି।
ଆମର ସମସ୍ତଙ୍କର ସଦିଚ୍ଛା ଇଏ ରହିଛି ଆପଣଙ୍କ ପ୍ରତି। କିନ୍ତୁ ଏତିକି ଅନୁରୋଧ ଆପଣମାନଙ୍କୁ, ଏକ ମୌଳିକ ଚଳଚ୍ଚିତ୍ରଟେ କରନ୍ତୁ।
ହଁ, ଏଇଟା ମୌଳିକ ଚଳଚ୍ଚିତ୍ର।
କୌଣସି ପ୍ରକାର କପିରେ ମାନେ କପି କ୍ୟାଟ୍ କରିବେନି।
କୌଣସି ପାଇବେନି। କିଛି ପାଇବେ ନାହିଁ।
ବାସ୍।
ଆଜ୍ଞା।
ନିଛକ ଓଡ଼ିଆ ଫିଲ୍ମ ଟିକେ କଲେ।
ଆସେସମେଣ୍ଟ କରିବାକୁ ଆସୁଛନ୍ତି।
ନାଇଁ।
କିନ୍ତୁ ଆପଣଙ୍କ କଥାବାର୍ତ୍ତାରେ ପରବର୍ତ୍ତୀ ସମୟରେ ଆମେ ଜାଣିଲୁ ଏଇଟା ଗୋଟେ ଶିକ୍ଷା ଭିତ୍ତିକ ଏବଂ ପ୍ରୋତ୍ସାହନ ଦିଆଯାଉଛି, କେମିତି ଅଧିକା ଲୋକ ଆସିବେ, ଭୋଟ ପ୍ରତି ଆକୃଷ୍ଟ ହେବେ ଲୋକ।
ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା।
ଏଇ ଯୋଉ କହିଲେ ଗଣମାଧ୍ୟମ, ଯୋଉ ଆମର ଯୋଉ ଗଣତନ୍ତ୍ର ଯୋଉ ପର୍ବରେ କିନ୍ତୁ ଅଧିକା ଲୋକ ସାମିଲ ହେବେ, ସେଥିପାଇଁ ଆପଣମାନଙ୍କର ପ୍ରୟାସ ଗୋଟେ ସ୍ୱାଗତ ଯୋଗ୍ୟ।
ଆଜ୍ଞା, ଆଜ୍ଞା।
ଧନ୍ୟବାଦ, ଆପଣମାନେ ସମସ୍ତେ ଧନ୍ୟବାଦର ପାତ୍ର।
ଆଉ ଭାବପ୍ରବଣ ନ ହେଇକି କେମିତି ସଂଶ୍ଳିଷ୍ଟ ହେବେ ଏଇଭଳି ଜିନିଷ।
ଭାବପ୍ରବଣ ହବାର, ଭୋଟରେ ଭାବପ୍ରବଣ ହେଲେ ଭୋଟ ୱାନ୍ ସାଇଡେଡ ହୁଏ। ତେଣୁ ଭୋଟର ଜଜମେଣ୍ଟରେ ଥିବା ଦରକାର। ଭୋଟର ଜଜମେଣ୍ଟର ବହୁତ ଭାବପ୍ରବଣ ଭିତ୍ତିକ ଜଜମେଣ୍ଟର ଆବଶ୍ୟକତା ରହିଛି।
ଆଜ୍ଞା ଆଜ୍ଞା
ଆପଣ ଯେତେ ଜଜ୍ କରିବେ ଭୋଟକୁ, ଯେତେ ପ୍ରାର୍ଥୀକି ଜଜ୍ କରିବେ, ସେତେ ଇମ୍ପାର୍ସିଆଲ ଭୋଟ ହବ।
ଆଜ୍ଞା ଆଜ୍ଞା ହଉ, ଆପଣ ସମସ୍ତଙ୍କୁ ଅନୁରୋଧ, 23 ତାରିଖରେ, ଫେବୃଆରୀ 23ରେ ସିନେମା ରିଲିଜ।
ଆମର ଡିଏନଏ କ୍ଲବ ତରଫରୁ ଆମେ ଆପଣମାନଙ୍କୁ ବି ବହୁତ ଶୁଭେଚ୍ଛା ଜଣାଉଛୁ।
ଆଜ୍ଞା ଆଜ୍ଞା ଧନ୍ୟବାଦ।
ଆପଣ ଚଳଚ୍ଚିତ୍ର ଉନ୍ନତି କରୁ ଆଉ ଆମେମାନେ ଭରପୁର ମନୋରଞ୍ଜନ କରୁ।
ଆଜ୍ଞା ଆଜ୍ଞା ଆଜ୍ଞା
ସଚି ଭାଇ, ଆମର 23 ତାରିଖ ଦିନ ରିଲିଜ ହେବ। ସବୁ କଳାକାର ଆଉ ସବୁ ମାନେ ସମସ୍ତେ ହେଉଛନ୍ତି ଓଡ଼ିଆ ଭାଇ, ଆଉ ଓଡ଼ିଶାର ଗାଁ ଗହଳି ଏବଂ ସହରର କ୍ୟାରେକ୍ଟରକୁ ନେଇକି ଗୋଟେ ଫିଲ୍ମ ତିଆରି ହେଇଛି। ଆଉ ସେ ପରିବାରଙ୍କ ସହିତ ସକାଳୁ ସକାଳୁ ଆମେ ବସିକି ଚା ପିଉଛୁ, ଆଉ ସବୁ ଭାଇ ଭଉଣୀମାନେ ଆସିଛନ୍ତି।
ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଆପଣଙ୍କ ଫିଲ୍ମଟା ସମସ୍ତଙ୍କ ଆଦର ହଉ, ସମସ୍ତେ ତାକୁ ଭଲକି ଦେଖନ୍ତୁ, ଏତିକି ମୋର ଆଶୀର୍ବାଦ। ଜଗନ୍ନାଥଙ୍କୁ ଇଏ କରୁଛି।
ଶହୀଦନଗରବାସୀଙ୍କୁ ଟିକେ ଆପଣଙ୍କ ତରଫରୁ ଜଣେଇ ଦିଅନ୍ତୁ ଯେ ସିନେମା
ନାଇଁ, ଶୁଣନ୍ତୁ, ମୁଁ ଶହୀଦନଗରକୁ ସୀମିତ ରଖୁନି, ମୁଁ ସାରା ଓଡ଼ିଶାବାସୀ, ସାରା ଯୋଉମାନେ ଓଡ଼ିଶାର ଲୋକ, ଦର୍ଶକ ବାହାରେ ବି ଅଛନ୍ତି, ତାଙ୍କୁ ବି ନିବେଦନ କରୁଛନ୍ତି, ଯେହେତୁ ଓଡ଼ିଆର ସମସ୍ତେ ଅଛନ୍ତି ସେଇ ଫିଲ୍ମରେ, ସମସ୍ତେ ସେ ଫିଲ୍ମଟି ଦେଖିବା ନିହାତି ଦରକାର।
ଠିକ ଅଛି। ଦର୍ଶକ। ଆଜ୍ଞା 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 ଏଇଟା ନିଛକ ଓଡ଼ିଆ କାହାଣୀ, ମୌଳିକ କାହାଣୀ, ନିଜେ ଓଡ଼ିଆ ବାଲା, ଓଡ଼ିଆ କାହାଣୀ
ତ ଆଜିକାଲି ଯୋଉ ତେଲୁଗୁରୁ କପି ଯୋଉ ହଉଛି, ତ ସେଇ ପାଇଁ ଆକ୍ଚୁଆଲି ଓଡ଼ିଆ ଲୋକ ଯଦି ପ୍ରଚେଷ୍ଟାର ପିକ୍ଚରଟି କରୁଛନ୍ତି, ଏଇଟା ଗୋଟେ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ, ତ କାହାକୁ ସମସ୍ତେ ଦେଖିବା ଉଚିତ।
ସେସବୁ ନାହିଁ।
ଧନ୍ୟବାଦ।
ଧନ୍ୟବାଦ। ଆମେ ଆସିଥିଲେ ଡିଏନ୍ଏ ଖଟି ଭୋଟର ପ୍ରଚାର କରିବା ପାଇଁ। ଭାଇମାନଙ୍କ ସହିତ ମିଶିଲୁ, ଭାଇମାନଙ୍କ ସହିତ ଇଣ୍ଟରାକ୍ଟ କଲୁ, ଭାଇମାନେ ବି ଆମ ସହିତ ତାଙ୍କର କଥା ସେୟାର କଲେ ଆଉ ଆମକୁ ପ୍ରତିଶ୍ରୁତି ଦେଲେ ଯେ ସାରା ଓଡ଼ିଶାବାସୀଙ୍କୁ ସେ ବି ଅନୁରୋଧ କଲେ ଯେ ସମସ୍ତେ ପରିବାର ସହିତ ଯାଇ 23 ଫେବୃଆରୀରେ ଭୋଟ ସିନେମା ନିଜର ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବେ ବୋଲି ଆମମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଲେ।
23 ଫେବୃଆରୀକୁ।